ଆମେମାନେ ଜାଣୁଛୁ ସେଠି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଛି, ଆମେ ଯାଉଛୁ, ପଇସା 400, 500, 300 ଟଙ୍କା ଦେଇକିରି, 1000 ଟଙ୍କା ଦେଇକି ଦର୍ଶକ ହେଇକି ଯାଉଛୁ। କଳାକାରମାନେ ଯତ୍ନବାନ ହେଇଯିବେ ଆଉ ଅଶ୍ଳୀଳତା ପ୍ରଦର୍ଶନ କରିବେ ନାହିଁ। ଅଶ୍ଳୀଳତାକୁ ଆମ ସମାଜ କେବେ ବରଦାସ୍ତ କରେନି। ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଜିନିଷ ହେଉଛି ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବେଡ଼ରୁମ୍ ଭିତରେ ସୀମିତ। ଆମେ ଆସିକି ସେଇ ସମ୍ପର୍କକୁ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ କରିପାରିବା କି? ବୁଝିପାରୁଛନ୍ତି ତ? ଆମେ ପୋଷାକ କାହିଁ ପିନ୍ଧୁ? ଲଜ୍ଜା ଘୋଡ଼େଇବା ପାଇଁ। ପୁରୁଷଟେ ହଉ, ସ୍ତ୍ରୀଟେ ହଉ, ମହିଳା ହଉ ବା ପୁରୁଷ ହୁଅନ୍ତୁ, ସେମାନେ ଲଜ୍ଜାବୋଧ ସମସ୍ତଙ୍କର ରହିବା ଦରକାର। ଆମେ ଦର୍ଶକ, ଆମେ ଯେଉଁ କହୁଛେ ଯାତ୍ରା ପାର୍ଟିରେ ଯେଉଁ ଅଶ୍ଳୀଳତା କଥା କହୁଛେ, ଆମେ ଦର୍ଶକ କ'ଣ ଦାୟୀ ନୁହଁ? କମିଟି ଦାୟୀ, କଳାକାର ଦାୟୀ, ଆମେ ଦର୍ଶକ କ'ଣ ଦାୟୀ ନୁହଁ? ଆମେମାନେ ଜାଣୁଛୁ ସେଠି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଛି, ଆମେ ଯାଉଛୁ, ପଇସା 400, 500, 300 ଟଙ୍କା ଦେଇକିରି, 1000 ଟଙ୍କା ଦେଇକି ଦର୍ଶକ ହେଇକି ଯାଉଛୁ। ଏଇ ମାନସିକତାର ଗୋଟେ ପରିବର୍ତ୍ତନ ଦରକାର। ସରକାର ତ ନିୟମ କରିବେ, ସରକାର ତ କଟକଣା ଜାରି କରିବେ, ହେଲେ ଏଇ ଯେଉଁ ମାନସିକତା ଆପଣ ଦେଖନ୍ତୁ, ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ସେମାନେ ନିହାତି ଭାବରେ ତାଙ୍କୁ କମିଟି ଅନୁମତି ଦେଉଛି, ସେଇ ଯାତ୍ରା ସଂସ୍ଥା ସେମାନଙ୍କୁ ଅନୁମତି ଦେଉଛି। ଯାତ୍ରା ସଂସ୍ଥା ଯଦି କହନ୍ତା ନାଇଁ, ଶାଳୀନତା ଆଧାରରେ ଆମର ନୃତ୍ୟ ହେବ, ସେମାନେ କେବେ ବି ଏଭଳି ଅଶ୍ଳୀଳ ନୃତ୍ୟ କରିପାରିବେ କି? ତେଣୁ ପ୍ରଥମେ ଆମକୁ କେଉଁଠି ନା କେଉଁଠି ଆରମ୍ଭ କରିବାକୁ ପଡ଼ିବ ଉପରୁ। ରାଜ୍ୟ ସରକାର ନିୟମ କଲେ ବହୁତ ଭଲ କଥା, କମିଟି ବାଲା ସଚେତନ ହେବେ ସେଟା ବି ବହୁତ ଭଲ କଥା। କମିଟି ସଚେତନ ହେଲା ପରେ ଯାତ୍ରା ପାର୍ଟିକି ନିର୍ଦ୍ଦେଶ ଦେବ ଅଶ୍ଳୀଳତା ଆସିବ ନାହିଁ, ସେଟା ଭଲ କଥା। ତାପରେ କଳାକାରମାନେ ଯତ୍ନବାନ ହେଇଯିବେ, କଳାକାରମାନେ ଯତ୍ନବାନ ହେଇଯିବେ ଆଉ ଅଶ୍ଳୀଳତା ପ୍ରଦର୍ଶନ କରିବେ ନାହିଁ। କେବଳ ଅଶ୍ଳୀଳତା ନୃତ୍ୟ ନୁହେଁ, ଭାଷାରେ ବି ଯେଉଁ ଅଶାଳୀନତା ରହୁଛି ଯାତ୍ରା ପାର୍ଟିରେ, ଭାଷାରେ ଯେଉଁ ଅଶାଳୀନ ଶବ୍ଦ, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରାଯାଉଛି, ତା ଉପରେ ମଧ୍ୟ କଟକଣା ଲାଗିବା ଉଚିତ। ସବୁ କ୍ଷେତ୍ରରେ ଅଶ୍ଳୀଳତାକୁ ଆମ ସମାଜ କେବେ ବରଦାସ୍ତ କରେନି। ଆମେ କହିବା କିଛି ଲୋକଙ୍କର ଯୁକ୍ତି ଯେ ଦର୍ଶକ ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ, ଆମେ ଦେଖାଉଛୁ ବୋଲି ଦର୍ଶକ ଦେଖୁଛନ୍ତି। ଆମେ ଦେଖେଇବା ବନ୍ଦ କରିଦେବୁ, ସେ ଦର୍ଶକ ଆସିବେନି, ଠିକ୍ ଅଛି, ଅନ୍ୟ ଦର୍ଶକ ଆସିବେ, କଳାପ୍ରେମୀ ଦର୍ଶକ ଆସିବେ। ତେଣୁ ଅଶ୍ଳୀଳତାକୁ ଯେଉଁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କମିଟିକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଖଣ୍ଡଗିରି ମହୋତ୍ସବ କାହିଁକି, ଓଡ଼ିଶା ସାରା ଯେଉଁ ଜାଗାରେ ମନ୍ତ୍ରୀ ତ କହିଥିଲେ ଅଶ୍ଳୀଳତାକୁ ଆମେ ବନ୍ଦ କରିବୁ ବୋଲିକିରି ସୂର୍ଯ୍ୟବଂଶୀ ସୁରଜ କହିଥିଲେ, ତଥାପି ଏପର୍ଯ୍ୟନ୍ତ ଚାଲିଛି ନା ନାହିଁ? ଆପଣ ଖଣ୍ଡଗିରି ଯାତ୍ରାରେ ମାଘ ମେଳାରେ ବନ୍ଦ କରିଦେଇ ପାରିବେ, କଲେ, କିନ୍ତୁ ଆଜି ବି ବିଭିନ୍ନ ଯାତ୍ରାରେ ଅଶାଳୀନ ନୃତ୍ୟ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ ହେଉଛି, ମନ୍ତ୍ରୀ କହିବା ପରେ ବି। କିନ୍ତୁ ସେଥିପାଇଁ ଗୋଟେ ବିଧିବଦ୍ଧ ନିର୍ଦ୍ଦେଶନାମା ଦରକାର। କଳାକାରମାନଙ୍କର ଦାନା ପାଣି ମରା ନଯାଉ, ସେମାନଙ୍କର ପରିବର୍ତ୍ତିତ ସ୍ୱରୂପରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉ। ସେମାନେ କେବଳ ଦେହ ଦେଖେଇଲେ ଯେ ଦର୍ଶକ ଆସିକି ପହଞ୍ଚିବେ, ସେଇଟା ଆଦୌ ଭାବିବା ଭୁଲ। ଆମେ ଦର୍ଶକଙ୍କ ଭିତରେ ଗୋଟେ ରୁଚି ପୂରେଇ ଦେଉଛେ। ସେଇ ରୁଚି ଆଗରୁ ଯେତେବେଳେ ଯାତ୍ରା ଆମେ ବି ଦେଖୁଥିଲୁ, ଯାତ୍ରା ସେତେବେଳେ ନୃତ୍ୟ ହେଉଥିଲା, ଏଭଳି ଅଶାଳୀନ ନୃତ୍ୟ ହେଉନଥିଲା। ହଁ, ଦ୍ୱିଅର୍ଥ ବୋଧକ ଶବ୍ଦ ବ୍ୟବହାର ହେଉଥିଲା, ଏତେ ମାତ୍ରାରେ ଯେଉଁ ଅଶାଳୀନ ଅଶ୍ଳୀଳ ଶବ୍ଦ ବ୍ୟବହାର ହେଉନଥିଲା, ହେଉଥିଲା ସେତେବେଳେ ସୀମା ଭିତରେ ଥିଲା, ଶାଳୀନତା ଭିତରେ ଥିଲା। ଏବେ ସେଇଟା କ'ଣ ହେଇଛି ଆଜ୍ଞା? ସୀମାତିକ୍ରମଣ ହେଇଛି ତାର। ତେଣୁ ରାଜ୍ୟ ସରକାର ପଦକ୍ଷେପ ଗୋଟେ ଆରମ୍ଭ କରିଛନ୍ତି, ବହୁତ ଭଲ କଥା। କମିଟି ମାନେ ତାକୁ ମାନିବା ଦରକାର। କେବଳ ମାଘ ସପ୍ତମୀ ନୁହେଁ, ସମଗ୍ର ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଯାତ୍ରା ପରିବେଷଣ ହେବ, ସେଇ ସେଇ ଜାଗାରେ ଅଶାଳୀନ ନୃତ୍ୟ, ଅଶ୍ଳୀଳ ନୃତ୍ୟ ଏବଂ ଅଶାଳୀନ ଶବ୍ଦ ଉପରେ କଟକଣା ଲାଗିବା ଦରକାର।
ଆଜ୍ଞା, ଯିଏ ଅଶ୍ଳୀଳତା ନୃତ୍ୟ କରୁଥିଲା ସିଏ ଗୋଟେ କଥା ଅଭିଯୋଗ ଆଣିଛନ୍ତି ଯେ ଯଦି ଅଶ୍ଳୀଳତା ନାଚ ବନ୍ଦ କରାଗଲା ତାହେଲେ ଅଶ୍ଳୀଳ ଭାଷା ବି।
ମୁଁ ସେଇ କଥା କହିଲି ପରା, ଅଶ୍ଳୀଳ ଶବ୍ଦ ସିଏ ଯେଉଁଟା କହିଛନ୍ତି, ମୁଁ ସେଇଟା ତ ମୁଁ ମୋ ମନରୁ କହିଲି ଆପଣଙ୍କୁ ନା। ଡ୍ରାମା ଭିତରେ ମଧ୍ୟ ଅଶ୍ଳୀଳ ଶବ୍ଦ ବି ପ୍ରୟୋଗ ହେଇଯାଉଛି। ସେ ଅଶ୍ଳୀଳ ଶବ୍ଦ ମା ଭଉଣୀ, ଆରେ ଶୁଣନ୍ତୁ, ଯାତ୍ରା କେବଳ ପୁରୁଷମାନେ ଦେଖୁନାହାନ୍ତି, ଟୋକାମାନେ ଦେଖୁନାହାନ୍ତି, ମା ଭଉଣୀମାନେ ବି କଳାପ୍ରେମୀ। ଆରେ ସମସ୍ତେ ଏଇ ଗୋଟେ ପ୍ରକାର କଳା, ଯାତ୍ରାଟା ଗୋଟେ କଳା। ସେ କଳାଟାକୁ ଦେଖିବା ପାଇଁ ଭଉଣୀମାନେ, ମା ମାନେ, ମାଉସୀମାନେ ସମସ୍ତେ ବି ଯାଆନ୍ତି।
ତେଣୁ ସେମାନେ ଯେତେବେଳେ ଉପସ୍ଥିତ ଥିବେ, ସେମାନଙ୍କ ସାମ୍ନାରେ ଯେତେବେଳେ ବସିଥିବେ ମା ଭଉଣୀ ପରିବାରକୁ ନେଇକରି, ସେଇ ସମୟରେ ଯଦି ଅଶ୍ଳୀଳ ଶବ୍ଦ ପ୍ରୟୋଗ ହେବ, ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ, ନିଶ୍ଚିତ ଭାବରେ ଗୋଟେ ଅପଦସ୍ଥ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଇଟା ବନ୍ଦ ହେବା ଦରକାର। ନୃତ୍ୟ ନୃତ୍ୟ ହଉ, ନାଚ ବାଟରେ ନାଚ ହଉ, ହଁ, ମନୋରଞ୍ଜନ ହଉ, କିନ୍ତୁ ମନୋରଞ୍ଜନ ଯେ ବେଡ଼ରୁମ୍ର ଦୃଶ୍ୟ ଆଣିକରି ମଞ୍ଚରେ ଆମେ ପରିବେଷଣ କରିବା, ସେଟା ଆଦୌ ଶୋଭନୀୟ ନୁହେଁ।